ବିନକାର ଚରଦାନେ ମା ଚରଦେଇଙ୍କର ପୀଠନେ ସ୍ବତନ୍ତ୍ର ପୂଜା ହେଇଛେ। ଦଶହରା ଉଆଁସନୁ ନେଇକରି ଦଶମୀ ତକ୍ ମାଆଙ୍କର ପାସେ ଚଣ୍ଡିପାଠ୍ ହେଇ ପୂଜା ହେସି। ସେନ୍ତା ଲାଖେ ବେଲପତରନେ ଓଁ ରାମ୍ ଲେଖିକରି ମାଆଙ୍କର ପାସେ ଅର୍ପଣ ହେଇଛେ। ବାବା କପିଲେଶ୍ୱରଙ୍କୁ ସନ୍ତୁଷ୍ଟ କରବା ଲାଗି ଦେବୀ ଚରଦେଇଙ୍କୁ ଫି ଦିନ ବେଲପତର ଚଘାହେସି। ଇନେ ନିଶାରାତି ମା ଚରଦେଇଙ୍କୁ ମହାକାଳୀ, ମହାଲକ୍ଷ୍ମୀ ଆର୍ ସରସ୍ୱତୀ ତ୍ରିଶକ୍ତି ହିସାବେ ପୂଜା କରାହେସି। ଲାଖ ଲାଖ ଭକତ ମାଙ୍କର ଦର୍ଶନ ଲାଗି ଫି ଦିନ ଇନେ ଭିଡ଼ ଲଗାଉଛନ୍।
ଭିନ୍ନ ପ୍ରକାରର ଏଇ ମହା ଚର୍ଦେଇଙ୍କ ଠାରେ ପୂଜା ଚାଲେ। ଏହା ନବରାତ୍ରର ଏଇନା ହଉଛି ନିଶାର୍ଦ୍ଧ ପୂଜା ହୁଏ, ଏନା ତ୍ରିଶକ୍ତି ପୂଜା ହୁଏ। ଆମର ଶିବର ସଙ୍ଗେ ଶକ୍ତିଙ୍କର ମିଶ୍ରଣରେ ଏଠି ବହୁତ ଧୁମଧାମରେ ପାଳନ କରାଯାଏ।
ଆମର ସବୁ ପୀଠନୁ ଆମର ଚର୍ଦେଇ ମାଙ୍କର ପୀଠ ଏଇଟା ଅଲଗା ଅଲଗା ଆକାରରେ ହେସି। ଆଉ ସବୁ ଠାନୁ ପୂଜା ପାଠ ବି ଭିନ୍ନ ଭିନ୍ନ ଆକାରରେ ହେସି। ଏଇଟା ଯେହେତୁ ରାତିରେ ପୂଜାଟା ହେସି, ନିଶା ପୂଜା ହେସି।
ଚରଦେଇଙ୍କର ଶିବ ଆଉ ଇଏ ଶାକ୍ତ ଏବଂ ତ୍ରିଶକ୍ତି ପୂଜା ଏଠାନେ ଚାଲିଛେ, ନବରାତ୍ର ପୂଜା। ଆମେ ମାନେ ହଜାର ହଜାର ସଂଖ୍ୟାରେ ଭକ୍ତ ଆମେ ଏଠାନେ ଆସିକିରି ଆମେ ଦେଖୁଛୁ ପୂଜା। ଏ ବର୍ଷ ପୂଜାର ଗୋଟେ ଏଠାନେ ନିଆରା ପୂଜା ଅଛି। 2009 ମସିହା ଠାନେ ମୋର ଗୋଟେ ଅନୁଭବ କହୁଛେଁ ଯେ ଏଠାନେ ଶୂନ୍ୟରୁ ପିଠା ପଡିଥିଲା ଏଠାନେ। ମୁଇଁ ସେଥିରେ ପୁରାପୁରି ମୋର ପ୍ରତ୍ୟକ୍ଷ ମୁଇଁ ସେଥିରୁ ହଉଛେଁ ଦର୍ଶୀ।
ଅନ୍ୟ ପୀଠ ଅପେକ୍ଷା ମା ଚରଦେଇଙ୍କର ରୀତିନୀତି ଭିନ୍ନ। ଏଇଠାରେ ଆମେ ପ୍ରତ୍ୟେକ ଦିନ ମାଙ୍କୁ ଓଁ ଶ୍ରୀରାମ ଲେଖା ହେଇଥିବା ବେଲପତ୍ର ପ୍ରତ୍ୟେକ ଦିନ ମାଙ୍କୁ ସମର୍ପଣ କରାଯାଇଥାଏ। ପ୍ରାୟ ଆମର ପ୍ରତ୍ୟେକ ଦିନ ଶେଷ ପର୍ଯ୍ୟନ୍ତ ଲକ୍ଷାଧିକ ବେଲପତ୍ର ଆମେ ମାଙ୍କୁ ସମର୍ପଣ କରିଥାଉ।